ଜଳେଶ୍ୱର ସହରରେ ଦିନକୁ ଦିନ ବଢ଼ି ଚାଲୁଥିବା ନିଶା କାରବାରରେ ଲାଗିବ ରୋକ। ଖୁବ୍ ଶୀଘ୍ର ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଜଳେଶ୍ୱର ସହରରୁ ବ୍ରାଉନ୍ ସୁଗାର ବେପାରର ମୂଳ ଉତ୍ପାଦନ କରାଯିବ ବୋଲି ବାଲେଶ୍ୱର ଏସ୍ପି ପ୍ରକାଶ କରିଛନ୍ତି। ଜଳେଶ୍ୱର ରାଜାପୁର ବସ୍ତିରୁ ଗତକାଲି ଜବତ ହୋଇଥିବା ବ୍ରାଉନ୍ ସୁଗାର 1 କେଜି 400 ଗ୍ରାମ, ଯାହାର ବଜାର ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ସହିତ କିଛି ଟଙ୍କା ଜବତ ହୋଇଥିବା ବେଳେ ଜଣେ ମହିଳା, ଜଣେ ପୁରୁଷ ଗିରଫ। କିଛି ସମୟ ପାଇଁ ଘଟଣାସ୍ଥଳରେ ପୋଲିସ ବ୍ରାଉନ୍ ସୁଗାର ବେପାରୀ ମୁହାଁମୁହିଁ ହୋଇଥିଲେ। ତେବେ ଆଜି ଜଳେଶ୍ୱର ଥାନା ପରିସରରେ ବାଲେଶ୍ୱର ଜିଲ୍ଲା ଆଇଜି ହେମନ୍ତ ଲାଲ ଓ ଏସ୍ପି ସୁଧାଂଶୁ ଶେଖର ମିଶ୍ର ପହଞ୍ଚି ତଦନ୍ତ କରିଥିଲେ। ତେବେ ତଦନ୍ତ ପରେ ଏସ୍ପି ଜଳେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିବା ଅମିନା ବିବିଙ୍କୁ ପାଖରୁ 780 ଗ୍ରାମ ବ୍ରାଉନ୍ ସୁଗାର ସହିତ କିଛି ଟଙ୍କା ଜବତ କରିଛନ୍ତି ବୋଲି ସୂଚନା ମିଳିଥିଲେ। ତେବେ ଖୁବ୍ ଶୀଘ୍ର ଜଳେଶ୍ୱର ସହରରୁ ବ୍ରାଉନ୍ ସୁଗାରର ମୂଳ ଉତ୍ପାଦନ କରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯିବ ବୋଲି କହିଥିଲେ। ତେବେ ଅବକାରୀ ପକ୍ଷରୁ ଗିରଫ ହୋଇଥିବା ଶେଖ ରଫିକ ପାଖରୁ 620 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି ବୋଲି ଅବକାରୀ ଏସ୍ପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୋଟ ଓଜନ 1 କେଜି 400 ଗ୍ରାମ, ଯାହାର ବଜାରରେ ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।